ମାସ କାର୍ତ୍ତିକ ମାସର ଶୁଭ ଦୀପାବଳି ଅବସରରେ ଯାଜପୁର ଜିଲ୍ଲାର କୋରେଇ ବ୍ଲକର ଶଙ୍ଖଚିଲା ଅନ୍ତର୍ଗତ ଉଦୟପାଟଣା ଗାଁର ଛୋଟ ଛୋଟ କୁନି କୁନି ପିଲାମାନଙ୍କ ଦ୍ୱାରା ଗ୍ରାମ ସଫେଇ କାର୍ଯ୍ୟକ୍ରମ ହାତକୁ ନେଇ ଦିନ ତମାମ ଗାଁର ଗୋଟେ ମୁଣ୍ଡରୁ ଶେଷ ମୁଣ୍ଡ ପର୍ଯ୍ୟନ୍ତ ରାସ୍ତା, ଡ୍ରେନ୍, ଅନାବନା ଗଛ ଏବଂ ଠାକୁର ଘର ତଥା ମନ୍ଦିର ପରିସର ସଫେଇ କରି ଅଞ୍ଚଳର ସମସ୍ତ ଗ୍ରାମବାସୀ, ସର୍ବୋପରି ଗାଁର ଯୁବ ସମାଜ, ଯୁବ ସ୍ୱେଚ୍ଛାସେବୀମାନଙ୍କ ପାଇଁ ଏକ ଶକ୍ତ ପ୍ରେରଣା ଦେଇଛନ୍ତି। ଏହି ମିଳିତ ଗାଁ ସଫେଇ କାର୍ଯ୍ୟକ୍ରମ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ହେଉଥିବାର ଦେଖି ଗାଁର ଆବାଳ ବୃଦ୍ଧ ବନିତା ପିଲାମାନଙ୍କ ପ୍ରତି ପ୍ରଶଂସାରେ ଶତମୁଖ ହୋଇଯାଇଥିଲେ।
ଆମ ଶଙ୍ଖଚିଲା ଖମଣ ପଞ୍ଚାୟତର ଉଦୟପାଟଣା ଗାଁର ଛୋଟ ଛୋଟ କୁନି କୁନି ଭାଇମାନେ, ଛୋଟ ଛୋଟ ପିଲାମାନେ ସ୍କୁଲରେ ପାଠ ପଢ଼ୁଛନ୍ତି। ସେମାନେ ଆଜି ବହୁତ ବଢ଼ିଆ ସୁନ୍ଦର କାମ କରିଛନ୍ତି ଗାଁ ପାଇଁ। ଗାଁ ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ପୁରା ସଫେଇ କରିକି ଡ୍ରେନ୍, ରାସ୍ତା, ଯାହା ଅଳିଆ ଆବର୍ଜନା ଥିଲା ତାକୁ ସଫେଇ କରିଛନ୍ତି। ଇଏ ହେଉଛି ଗୋଟେ ନୂଆ ଗୋଟେ ଉତ୍ସାହ ଦେଲେ ଗାଁବାସୀଙ୍କ ପାଇଁ। ଗ୍ରାମର ଇଏ ଏକତା ଗାଁ ଯୁବ ସ୍ୱେଚ୍ଛାସେବୀମାନଙ୍କ ପାଇଁ ଗୋଟେ ପ୍ରେରଣା। ଧନ୍ୟବାଦ। ବିଶେଷ କରି ଶୁଭଲକ୍ଷ୍ମୀ ସମସ୍ତଙ୍କୁ ଡକେଇକି କରିଥିବାରୁ ମୁଁ ତାଙ୍କୁ ବିଶେଷ କରି ଧନ୍ୟବାଦ ଦେଉଛି। ଇଏ ହେଉଛି ଗାଁ ପାଇଁ ଗୋଟେ ନୂଆ ପ୍ରେରଣା। ସମସ୍ତେ ଜୟ ମା ହିଙ୍ଗୁଳା କି ଜୟ, ଜଗନ୍ନାଥ କି ଜୟ, ଉଦୟପାଟଣା କି ଧନ୍ୟବାଦ।
ଆଉ ପିଲାମାନଙ୍କର ଗାଁ କାମ କରିବାର ଯେଉଁ ଖୁସି ମଧ୍ୟ କହିଲେ ନ ସରେ। ଗାଁ କାମ ସମୂହ ମିଳିମିଶି କଲେ ତାର ଯେ କେତେ ସ୍ୱତନ୍ତ୍ର ଆନନ୍ଦ ଥାଏ, ପିଲାମାନେ ତାଙ୍କର ଅନୁଭୂତି ଗାଁ ଦାଣ୍ଡରେ ବଖାଣି ଅନ୍ୟମାନଙ୍କୁ ପ୍ରେରଣା ଦେବାରେ ମୋଟେ ପଛେଇ ନଥିଲେ। ଏହି କାର୍ଯ୍ୟକ୍ରମ ବିଶେଷ କରି ଗାଁର ଅଙ୍କିତା ସାହୁ, ଶୁଭଲକ୍ଷ୍ମୀ ସାହୁ, ଇପ୍ସିତା ଶୁଭଦର୍ଶିନୀ, ଶୁଭଶ୍ରୀ ନାୟକ, ଦେବପ୍ରଭା ନାୟକ, ଅନନ୍ତ ଚରଣ ନାୟକ, ବିଷ୍ଣୁଚରଣ ସାହୁ, ପ୍ରତ୍ୟୁଷ କୁମାର ନାୟକ ପ୍ରମୁଖ ନେତୃତ୍ୱ ନେଇ ପରିଚାଳନା କରିଥିଲେ। ଗ୍ରାମବାସୀମାନଙ୍କ ତରଫରୁ ଲେମ୍ବୁ ପାଣି, ଚକୋଲେଟ୍ ଆଦି ବଣ୍ଟନ କରି ପିଲାମାନଙ୍କୁ ଉତ୍ସାହ ପ୍ରଦାନ କରିଥିଲେ। ଯାଜପୁର ଅମନ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।